ହ୍ୟାଲୋ ପିଲାମାନେ, welcome back to our YouTube channel Ashish in Education. ତ ଯଦି ଆପଣମାନେ ଉତ୍କଳ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କିମ୍ବା ଯେଉଁମାନେ ବି ସିଲେକ୍ସନ୍ ହୋଇନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆମର ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି ଫାଷ୍ଟ ସିଲେକ୍ସନରେ, ସେମାନଙ୍କୁ ଆଡ଼ମିସନ୍ ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଏବଂ ତା ରିଲେଟେଡ୍ ସମସ୍ତ ଡାଉଟ୍ସ ଏବଂ ତା ସହିତ ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ସେହି ସମ୍ପର୍କରେ ମଧ୍ୟ ମୁଁ ଅବଗତ କରାଇଦେବି। ତା ସହିତ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଆପଣମାନେ ଲିଙ୍କରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ତା ସହିତ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇ ଦିଆଯାଇଛି। ଏବଂ ଯଦି ଆପଣମାନେ ଏଯାଏଁ ଆଶିଷ ଇନ୍ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, University Department of Teacher Education, Utkal University, Vanivihar. ତ ଆପଣମାନଙ୍କୁ କ'ଣ କ'ଣ କୁହାଯାଇଛି, ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। Documents required at the time of admission to 4-year integrated BA BEd course for the session 2021-2022. ତ ପିଲାମାନେ, ଆପଣମାନଙ୍କର ଆଡ଼ମିସନ୍ ଅଛି 29 ଅକ୍ଟୋବର 2021ରେ। ତ ପିଲେ, ଯାହାର ବି ଯେଉଁ ଡକୁମେଣ୍ଟସ୍ ନାହିଁ ବା କେଉଁ ଡକୁମେଣ୍ଟସ୍ ଆପଣମାନେ କେମିତି ପାଇପାରିବେ, କିପରି ଭାବରେ ଆପଣମାନଙ୍କର ଆଡ଼ମିସନ୍ କରିପାରିବେ, ଟୋଟାଲ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ୱାନ୍ ବାଇ ୱାନ୍ ଆମେ ସମସ୍ତ ଡକୁମେଣ୍ଟ ବିଷୟରେ ଜାଣିବା ଏବଂ ଯାହା ଯାହା ବି ଷ୍ଟେପ୍ କହିଛି, ସେସବୁ ବିଷୟରେ ଜାଣିବା। ତ ପ୍ରଥମେ ଦେଖନ୍ତୁ କ'ଣ କହିଛି: Separate DD or BC for each course fees and admission fees. ତ ପିଲାମାନେ, DD and BC ମାନେ କ'ଣ? DD ହେଉଛି ତୁମର ଡିମାଣ୍ଡ ଡ୍ରାଫ୍ଟ ପିଲାମାନେ। ତ ମୁଁ ତୁମକୁ ସେଇ ବିଷୟରେ କହିଦେବି। ତୁମର ଗୋଟେ ହେଲା କୋର୍ସ ଫି, ଆଉ ଗୋଟେ ହେଲା ଆଡମିସନ୍ ଫି। ପିଲାମାନେ, ତୁମର କୋର୍ସ ଫି କେତେ ଅଛି ନା, ତୁମର କୋର୍ସ ଫି ଅଛି 50,000 ପିଲାମାନେ। ତାପରେ ତୁମର ଆଡମିସନ୍ ଫିସ୍ 1900 ସମଥିଙ୍ଗ ଅଛି। ତ ୟା ପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଡ୍ରାଫ୍ଟ କାଟିବାକୁ ପଡ଼ିବ। ଯେକୌଣସି ଆମର ନ୍ୟାସନାଲାଇଜଡ ବ୍ୟାଙ୍କରୁ କ'ଣ କରିବାକୁ ପଡ଼ିବ ନା, ଡ୍ରାଫ୍ଟ କାଟିବାକୁ ପଡ଼ିବ। କାହା ନାଁରେ, ମୁଁ ତାହା ଆପଣମାନଙ୍କୁ ଜଣାଇଦେବି। ସେଇ ଡ୍ରାଫ୍ଟ କାଟି ସାରିଲା ପରେ ପୁଣି ଆପଣମାନେ କିପରି ଭାବରେ ଡ୍ରାଫ୍ଟ କାଟିବେ ନା, ଆପଣମାନଙ୍କର କୋର୍ସ ଫି ପାଇଁ ଅଲଗା ଡ୍ରାଫ୍ଟ ଏବଂ ଆଡମିସନ୍ ଫି ପାଇଁ ପିଲାମାନେ ଅଲଗା ଡ୍ରାଫ୍ଟ। ସିଙ୍ଗିଲ୍ ଡ୍ରାଫ୍ଟ ଆପଣମାନେ କାଟିପାରିବେ ନାହିଁ। ତ କେତେ ଟଙ୍କାର ଡ୍ରାଫ୍ଟ କାଟିବେ, ସେଇ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କୁହାଯାଇଛି ସେକେଣ୍ଡରେ: ସେମିନାର ଫିଜ୍ ଇନ୍ କ୍ୟାସ୍। ଆପଣମାନଙ୍କର ଗୋଟେ ଫିଜ୍ ଅଛି, ଫିଜ୍ ନିଆଯାଉଛି, ସେମିନାର ଫିଜ୍ ବା ଷ୍ଟଡି ଟୁର୍ ହଉ, ଏଇସବୁ ପାଇଁ ଆପଣମାନଙ୍କୁ କ୍ୟାସ୍ ପେମେଣ୍ଟ କରିବାକୁ ପଡ଼ିବ। କେତେ ପେମେଣ୍ଟ କରିବେ, ମୁଁ ମଧ୍ୟ ତାହା ଜଣାଇଦେବି। ତାପରେ ଦେଖନ୍ତୁ କ'ଣ କ'ଣ documents: Three recent, not more than 3 months old and should match with the applicant's appearance, colour passport size photograph. ତ ପିଲାମାନେ, ତିନିଟି ତୁମର କଲର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିବ, ଯାହାକି ତୁମର 3 ମାସରୁ ଅଧିକ ହୋଇନଥିବ। ରିସେଣ୍ଟ 3 ମାସ ଭିତରେ ତୁମେ ଫଟୋ ଉଠିଥିବା ଦରକାର ବା ଫଟୋ ଉଠେଇଥିବା ଦରକାର, ଯାହାକି କଲର ପାସପୋର୍ଟ ସାଇଜ୍ ଫଟୋ। ବୁଝିପାରିଲ? ତାପରେ ତୁମର application form, printed application form after online submission with recent passport size photograph affixed on it. ତ ପିଲାମାନେ, ତୁମେ ଯେଉଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲ ଅନଲାଇନ୍ରେ, ସେଇ ଆପ୍ଲିକେସନ୍ ଯେଉଁ ପ୍ରିଣ୍ଟ କରିଥିଲ, ତା ସହିତ ଉପରେ ଗୋଟିଏ ଫଟୋ ଆଫିକ୍ସଡ କରିକି ବା ଆଟାଚ୍ କରିକି ନେଇକି ଆସିବ। ତାପରେ application fee payment details or slip. ତାପରେ ତୁମେ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିଥିଲ, ସେଇ ସମୟରେ ତୁମର ଯେଉଁ ଗୋଟିଏ ପେମେଣ୍ଟର ସ୍ଲିପ୍ ଥିଲା ପିଲାମାନେ, ମୁଁ ତୁମକୁ କହିଥିଲି, ତ ସେଇ ପେମେଣ୍ଟ ସ୍ଲିପ୍କୁ ମଧ୍ୟ ନେଇକି ଆସିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ କହିଛି: Original college university leaving and conduct certificate. ତ ପିଲାମାନେ, ତୁମେ ପୂର୍ବରୁ ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଥିଲ, ସେଠାର କଲେଜ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି ଆମେ CLC କହିଥାଉ, ଏବଂ ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍। ବୁଝିପାରିଲ? ତାପରେ ତୁମର ଆଧାର କାର୍ଡ଼ ପିଲାମାନେ ନେଇକି ଆସିବ। ତାପରେ all original certificate and marksheets of all examination. ତ ତୁମେ ଯେତେ ବି ଏକ୍ଜାମ୍ ଦେଇଛ, ତୁମର 10th certificate ହଉ କିମ୍ବା +2 ସାର୍ଟିଫିକେଟ୍ ହଉ, ଯାହା ଯାହା ସବୁ ଦେଇଛ, ତାର ସାର୍ଟିଫିକେଟ୍ ଅରିଜିନାଲ ନେଇକି ଆସିବ। ତାପରେ ପିଲାମାନେ, ତୁମର ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍। କୌଣସି ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍ ମଗାଯାଏନି, ବଟ୍ ଉତ୍କଳ ୟୁନିଭର୍ସିଟି ନିଡେଡ୍ ଅଛି ତୁମର ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍। ତାପରେ କ'ଣ କୁହାଯାଇଛି ଦେଖ: Residential certificate issued prior to 6 months only from the last date of online application form. ଦରକାର ହେବ କ'ଣ ନା ତୁମର ରେସିଡେନ୍ସିଆଲ ସାର୍ଟିଫିକେଟ୍, ତୁମେ ଯେଉଁ ସ୍ଥାନରେ ରହୁଅଛ। ତ ମନେକର ତୁମେ ଓଡ଼ିଶାର ରେସିଡେଣ୍ଟ, ତ ତୁମେ ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ତୁମର ଦରକାର ହେବ। ତୁମେ ଯେଉଁ online application form fill up କରିଛ, ତାର 6 ମନ୍ଥ ତୁମକୁ ପ୍ରାୟର ଦିଆଯିବ ଯେ ସେଇ ଭିତରେ ତୁମେ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ମାନେ ବନାଯାଇଥିବା ଦରକାର।
ଯାହାକି ରିସେଣ୍ଟଲି ତୁମେ କେଉଁଠି ରେସିଡେଣ୍ଟ କରୁଛ। ବୁଝିପାରିଲ କି ନାହିଁ ପିଲାମାନେ? Residential certificate issued prior to 6 months only from the last date of online application form. ତ ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମର ମାତ୍ର 6 ମନ୍ଥସ୍ ଦିଆଯାଇଛି, ସେଇ ଭିତରେ ତୁମର କ'ଣ ହେଇଥିବ ନା ରେସିଡେଣ୍ଟ ସାର୍ଟିଫିକେଟ୍ ହୋଇଥିବା ଦରକାର। ବୁଝିପାରିଲ ପିଲାମାନେ? ତାପରେ କ'ଣ କୁହାଯାଇଛି? Income certificate of father or mother from the competent authority, Tahsildar, revenue officer. ତାପରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ପିଲାମାନେ ଦରକାର। ତ ପିଲାମାନେ ଦେଖ, ଯଦି ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ମନେକର ଏଯାଏଁ ତୁମେ କରିନାହଁ ବା ଇନକମ୍ ସାର୍ଟିଫିକେଟ୍ ତୁମର ଏଯାଏଁ ନାହିଁ, ତ ତୁମେ କ'ଣ କରିବ ପିଲାମାନେ? ଆପ୍ଲାଏ କରିଦେବ। ଯଦି ପସିବୁଲ୍ ହେଉଛି, ତୁମର ତହସିଲଦାର ଏବଂ ରେଭିନ୍ୟୁ ଅଫିସରଙ୍କ ପାଖକୁ ଯାଇକି ତୁମେ ସିଗ୍ନେଚର କରେଇ ଦେଇ ଯଦି ପାରିବ। ମନେକର ତୁମେ ଏବେ ଆପ୍ଲାଏ କଲ, ତାପରେ ଯଦି ତୁମେ ଏଇ ଅଳ୍ପ ଦିନ ମଧ୍ୟରେ ତହସିଲଦାରଙ୍କ ପାଖକୁ ଯାଇକି କିମ୍ବା ରେଭିନ୍ୟୁ ଅଫିସରଙ୍କ ପାଖକୁ ଯାଇକି ଯଦି ସିଗ୍ନେଚର କରେଇକି ଫର୍ମଟିକୁ ଫରୱାର୍ଡ଼ କରେଇକି ତୁମେ ଯଦି ଆଣିପାରିବ ସାର୍ଟିଫିକେଟ୍, ତାହେଲେ ଭଲ କଥା। କାହିଁକି ନା ଏସବୁ ଅଫିସରେ ହେବ ଯେହେତୁ। ତ ଆମେ ନର୍ମାଲି କ'ଣ କରନ୍ତି ନା ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତି, ସେମାନେ ହୁଏତ ମାସେ ଲାଗିବ କିମ୍ବା 20 ଦିନ ଲାଗିବ, ଏମିତି ଆସେ। କିନ୍ତୁ ଯଦି ଆମେ ନିଜେ ବ୍ଲକକୁ ଯାଇକି ତହସିଲଦାର, ରେଭିନ୍ୟୁ ଅଫିସରଙ୍କ ସିଗ୍ନେଚର ନେଇକି ଆସିବା, ତାହେଲେ ଜଲ୍ଦି ହୋଇଯାଏ। ଦିନେ, 2 ଦିନ, 5 ଦିନ ଏମିତିରେ ହୋଇଯାଏ। ତା ଛଡ଼ା ତା ସହିତ ଯଦି ସେସବୁ ଆପଣମାନେ କରିପାରିବେ ନାହିଁ, ତାହେଲେ ଯେଉଁ ରିସିପ୍ଟ ଆପଣମାନେ ରଖିଥିବେ, ଆପ୍ଲାଏ କରିବାର ରିସିପ୍ଟ, ସେ ରିସିପ୍ଟ ନେଇକି ଆପଣମାନେ କଲେଜରେ ସବମିଟ୍ କରିବେ। ଯଦି କୌଣସି ହୋଇପାରିଲା ନାହିଁ, ମନେକର ତୁମେ ତହସିଲଦାରଙ୍କ ପାଖକୁ ଯାଇକି ସିଗ୍ନେଚର କରିପାରିଲ ନାହିଁ ବା ତୁମର ବର୍ତ୍ତମାନ ଆସିପାରିଲା ନାହିଁ, ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ତ ତୁମେ ଯେଉଁ ରିସିପ୍ଟ ଥିବ, ଯେଉଁ ଆପ୍ଲାଏ କରିବାର ରିସିପ୍ଟ, ସେ ରିସିପ୍ଟକୁ ନେଇକି ତୁମେ କଲେଜକୁ ଆସିବ ଏବଂ କଲେଜରେ କହିବ କ'ଣ ନା ଆମେ ଆପ୍ଲାଏ କରିଦେଇଛୁ, ଯେତେବେଳେ ଆମର ଆସିଯିବ ଆମେ ଆସିକି କ'ଣ କରିବୁ ନା ଆପଣଙ୍କ ପାଖରେ ଦେଇଦେବୁ ବୋଲି ଆପଣମାନେ ସେଇଟା କହିଦେବେ। ତାପରେ ଦେଖନ୍ତୁ, affidavit from duly signed by both the candidate and his or her parents for not to being indulged in ragging, not pursuing any other course, not working anywhere. ତ ଆପଣମାନଙ୍କୁ ଗୋଟିଏ ଅଣ୍ଡରଟେକିଂ ଦେବାକୁ ପଡ଼ିବ କ'ଣ ନା ରାଗିଂ କରୁନଥିବ ବା ରାଗିଂରେ ଇନଭଲ୍ଭ ନଥିବ, ତା ସହିତ ଅଦର କୌଣସି କୋର୍ସ କରୁନଥିବ, କୌଣସିଟି କାମ କରୁନଥିବ। ବୁଝିପାରିଲ? ତାପରେ ତୁମର caste certificate in case of SC, ST, SEBC. ତ ଏଇ ପିଲାମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତୁମର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Certificates in support of claim for reservation. ଯଦି ତୁମର କୌଣସି ରିଜର୍ଭେସନ୍ ସାର୍ଟିଫିକେଟ୍ ଅଛି, ଯାହାକି ୱେଟେଜ୍ ଅଫ୍ ଡମିକିଲ୍, ତାପରେ ତୁମର ମନେକର ex serviceman, family members category, ଯାହା କିଛି ବି ଯଦି ରିଜର୍ଭେସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ତୁମେ ନେଇକି ଆସିବ। ତାପରେ ଦେଖନ୍ତୁ, undertaking for regular class attendance by the candidate, minimum 75% attendance, failing which I will not be allowed for filling of form. ତ କ'ଣ କୁହାଗଲା? ଯଦି ତୁମେ 75% ଆଟେଣ୍ଡାନ୍ସ ନ ରଖିବ, ତାହେଲେ ତୁମେ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିବ ନାହିଁ ବୋଲି ଗୋଟେ ଅଣ୍ଡରଟେକିଂ ଦେଇକି ଆସିବ। ବୁଝିପାରିଲ? Undertaking regarding any fraudulent documents may lead to cancellation of candidate and candidature or admission. ତ ପିଲାମାନେ, ବହୁତ ଅଣ୍ଡରଟେକିଂ ଦରକାର ହେଉଛି ଏଠାରେ। ତ ତୁମେ ଯଦି କୌଣସି ଫ୍ରଡ୍ ଡକୁମେଣ୍ଟସ୍ ଦେବ, ସେଥିପାଇଁ ମଧ୍ୟ ତୁମର କ୍ୟାନସେଲେସନ୍ ହୋଇଯିବ ଆଡ଼ମିସନ୍ ବୋଲି ଅଣ୍ଡରଟେକିଂ ଦେଇକି ଆସିବ। ତାପରେ ତୁମର ମାଇଗ୍ରେସନ୍ ସାର୍ଟିଫିକେଟ୍, ଯାହାକି ତୁମକୁ ମିଳିଥିବ, ଯାହାକି ତୁମକୁ +2 ଲେବୁଲରେ ମିଳିଥିବ। Relieve order in case of employees from the competent authority. ତ ରିଲିଭ୍ ଅର୍ଡ଼ର ମାନେ କ'ଣ? ଇନ୍ କେସ୍ ଅଫ୍ ଏମ୍ପ୍ଲୟି, ଯଦି କୌଣସି ଏମ୍ପ୍ଲୟି କ'ଣ କରିବେ ନା ତୁମେ ଯଦି ଜଣେ +2 କମ୍ପ୍ଲିଟ୍ କରିସାରିକି କେଉଁଠି କ'ଣ ଜବ୍ କରୁଛି, ତ ସେଇ ସମୟରେ ସେ କ'ଣ କରିବେ ନା ସେ ରିଲିଭ୍ ହୋଇସାରିଛି ବୋଲି ଦେବାକୁ ପଡ଼ିବ। କ'ଣ ନା ଅଥରିଟି ତରଫରୁ ଆମର ଗୋଟେ ସିଗ୍ନେଚର କରିକି ଦେବାକୁ ପଡ଼ିବ। ତାପରେ ସ୍ପୋର୍ଟସ୍ ଇଭେଣ୍ଟ, ଯାହାର ଯାହା ସ୍ପୋର୍ଟସ୍ ରିଲେଟେଡ୍ ଯାହା କିଛି ଡକୁମେଣ୍ଟସ୍ ଥିବ। ତାପରେ ଦେଖନ୍ତୁ, all admissions are provisional. Admission or selection will be cancelled if any document is found forged. ତ ପିଲାମାନେ, ଏଇସବୁ ଦିଆଗଲା, ତୁମର ଯାହା ବି କିଛି ଭୁଲ ରହିଲେ ସେସବୁ କ୍ୟାନସେଲ୍ ହୋଇଯିବ। ତ ଏଇ ପିଡିଏଫ୍ଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ତାପରେ ଦେଖନ୍ତୁ କ'ଣ କ'ଣ କୁହାଯାଇଛି। The photocopies of all documents should be signed by the candidate as proof of self attestation is to be submitted. Submission of incorrect information with intention of defraud may lead to cancellation. ତ ଏସବୁ ଲେଖାଯାଇଛି। ତାପରେ ତୁମର ଡୁପ୍ଲିକେଟ୍ CLC ଦେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ଏନି ମିସ୍ ଇନଫର୍ମେସନ୍ ଦେଲେ ବି ତୁମର ଆଡ଼ମିସନ୍ କ'ଣ ହେବ ନା କ୍ୟାନସେଲେସନ୍ କରିଦିଆଯିବ। ତାପରେ ଯଦି କୌଣସି ଷ୍ଟୁଡେଣ୍ଟକୁ ଦେଖାଗଲା କ'ଣ ନା ଆମର, ତାପରେ ଯଦି କୌଣସି ଷ୍ଟୁଡେଣ୍ଟ ରାଗିଂରେ ଇନଭଲ୍ଭ ରହିଲେ, ଯାହା କିଛି ଡିଟେଲ୍ସ ତୁମେମାନେ ଏଠାରେ ପାଇପାରିବ। ତାପରେ ଦେଖ, in case of the applicant for admission is found to have indulged in ragging, ତାହେଲେ ତୁମର କ'ଣ ହେବ ନା ଆମର କଲେଜରୁ ଏକ୍ସପେଲ୍ କରିଦିଆଯିବ। ବୁଝିପାରିଲ ତ? ତାପରେ ଦେଖ, ଫିଜ୍ ଟୁ ବି ଡିପୋଜିଟେଡ୍, ତୁମକୁ କେତେ କେତେ ଟଙ୍କା ଦେବାକୁ ପଡ଼ିବ। ତ ପିଲାମାନେ, ତୁମର ଆଡ଼ମିସନ୍ ଫିଜ୍ ହେଉଛି ପିଲାମାନେ 1945 ଟଙ୍କା।
କୋର୍ସ ଫି ହେଉଛି ପିଲାମାନେ 50,000 ଟଙ୍କା, ଯାହାକି ତୁମକୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଯାହାକି ତୁମେ କାହା ନାଁରେ ଡିମାଣ୍ଡ ଡ୍ରାଫ୍ଟ କରିବ ନା The Controller of Finance, Utkal University, Vanivihar, Bhubaneswar. ବୁଝିପାରିଲ? ଏଠାରେ ଲେଖା ହେଇଛି COMPTROLLER, Comptroller. ତ The Comptroller of Finance, Utkal University, Vanivihar, Controller. ତ ଏଠାରେ ଆପଣମାନେ ଯେହେତୁ COMPTROLLER ଲେଖାଯାଇଛି, ହୁଏତ ପ୍ରିଣ୍ଟିଂ ମିଷ୍ଟେକ୍ ଥାଇପାରେ, ଅଦରୱାଇଜ୍ ତାଙ୍କର ସେଟାକୁ କମ୍ପ୍ଟ୍ରୋଲର ମଧ୍ୟ କୁହାଯାଇଥାଇପାରେ। ସେଥିରେ ତୁମେ ତ ସେହି ନେମ୍ରେ କ'ଣ କରିବ ନା ଡିମାଣ୍ଡ ଡ୍ରାଫ୍ଟ କାଟିଦେବ। ତାହା ମଧ୍ୟ କ'ଣ କରିବ ନା ସିଙ୍ଗିଲ୍ ସିଙ୍ଗିଲ୍, ଅର୍ଥାତ୍ ଗୋଟିଏ ସିଙ୍ଗିଲ୍ରେ ତୁମେ ଦୁଇଟା ଯାକ କରିବନି, ସେପାରେଟ୍ ସେପାରେଟ୍ କରିବ। 1945 ଟଙ୍କା ପାଇଁ ଗୋଟେ ଡ୍ରାଫ୍ଟ, 50,000 ପାଇଁ ଅଲଗା ଗୋଟେ ଡ୍ରାଫ୍ଟ କାଟିବ। ତାପରେ ତୁମର ଯେଉଁ ସେମିନାର ଷ୍ଟଡି ଟୁର୍ ପାଇଁ ₹4500, ସେଟା ତୁମେ କ୍ୟାସ୍ ପେମେଣ୍ଟ କରିବ। ବୁଝିପାରିଲ ତ? ଏଇସବୁ ଡକୁମେଣ୍ଟସ୍ ଦେବ ଏବଂ ଯଦି ଏଥିରେ ବି ଆଉ କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟରେ ପଚାରି ପାରିବ।
ତାପରେ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ ସରିଯିବ, ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ରେ ହେଇଛନ୍ତି ବା ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଆସିଛି, ସେମାନଙ୍କର ଆଡ଼ମିସନ୍ ସରିଗଲା ପରେ ତାପରେ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ନେମ୍ ଅଛି, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ ଏବଂ ସେଇମାନେ ଆଡ଼ମିସନ୍ କରିପାରିବେ। ତ ଆଡ଼ମିସନ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଡ଼ମିସନ୍ ସରିବା ପରେ ଯେତିକି ବି ଆମର ସିଟ୍ ଭ୍ୟାକେଣ୍ଟ ରହିଯିବ, ତାପରେ ଆପଣମାନଙ୍କର ୱେଟିଂ ଲିଷ୍ଟ ମଧ୍ୟରୁ ପିଲାମାନଙ୍କୁ ପୁଣି ସିଲେକ୍ସନ୍ କରି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ।
ଏବଂ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।